ଗୋଟିଏ ମେଟାଲ ବୋଝେଇ ହାଇୱା ସହିତ ଏକ ବୁଲେଟର ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣେ ବୁଲେଟ ଆରୋହୀଙ୍କର ମୃତ୍ୟୁ ହେବା ସହ ଅନ୍ୟ ଜଣେ ଅତି ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା ଟିକିରି ଅଞ୍ଚଳର ବିଶ୍ୱାଳ ତାଣ୍ଡି ଓ ତାଙ୍କ ସମ୍ପର୍କୀୟ ଅକ୍ଷୟ ସିମିଲି କୌଣସି କାମ ପାଇଁ ବୁଲେଟ ଗାଡ଼ି ଯୋଗେ ରାୟଗଡ଼ା ଆସିଥିଲେ। ଆଉ କାମ ସାରି ଟିକିରି ଅଭିମୁଖେ ଯାଉଥିବା ବେଳେ ରାୟଗଡ଼ା ଥାନା ଜପାଖାଲ ନିକଟରେ ସାମ୍ନାପଟୁ ଅତି ଦ୍ରୁତ ଗତିରେ ଆସୁଥିବା ଏକ ମେଟାଲ ବୋଝେଇ ହାଇୱା ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବିଶ୍ୱାଳ ତାଣ୍ଡିଙ୍କର ମୃତ୍ୟୁ ହେବା ସହିତ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅତି ଗୁରୁତର ହୋଇପଡ଼ିଥିଲେ ଅକ୍ଷୟ। ତେଣୁ ସ୍ଥାନୀୟ ଲୋକମାନେ ତୁରନ୍ତ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରିଛନ୍ତି। ହେଲେ ଅକ୍ଷୟଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଥିବା ବେଳେ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ରାୟଗଡ଼ା ଟାଉନ ଥାନା ପୋଲିସ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି।
ଆମ ସମ୍ପର୍କୀୟ ଯିଏକି ଅକ୍ଷୟ ସେମିଲି ଏଇ ଘଣ୍ଟା ପୂର୍ବରୁ ଘରକୁ ଆସିଥିଲେ ଏବଂ ତାଙ୍କ କିଛି କାମ ଥିଲା। ତାଙ୍କ ଗାଁ କମ୍ପରରୁ ରାୟଗଡ଼ା ଆସିଥିଲେ, କିଛି କାମ ଥିଲା। କାମ ସରେଇକି ଯେତେବେଳେ ଘରକୁ ଫେରୁଥିଲେ, ରାୟଗଡ଼ାରୁ କିଛି ଦୂର ପୂର୍ବରୁ ଜପାଖାଲ ଯେଉଁ ଗାଁ ଗ୍ରାମ ଅଛି, ସେଇ ନିକଟରେ ତାଙ୍କର କେଉଁ ଗାଡ଼ି ସହିତ ଧକ୍କା ହେଇଗଲା ଏବଂ ସେଇଥିରୁ ଜଣେ ବ୍ୟକ୍ତି ଯିଏକି ବିଶାଲ ତାଣ୍ଡି, ତାଙ୍କର ସେଇଠି ମୃତ୍ୟୁ ହୋଇଯାଇଛି। ଏବଂ ଆମ ଯେଉଁ ସମ୍ପର୍କୀୟ ଅଛନ୍ତି ଅକ୍ଷୟ ନାୟକ, ତାଙ୍କୁ ଆମ୍ବୁଲାନ୍ସ ଦ୍ୱାରା ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଜଣେ ବ୍ୟକ୍ତି। ଏବଂ ଆମେ ଯେତେବେଳେ ଖବର ପାଇଲୁ, ତୁରନ୍ତ ଘରୁ ବାହାରିକି ମେଡ଼ିକାଲ ପହଞ୍ଚିଲୁ। ବର୍ତ୍ତମାନ ଯେତେବେଳେ ଯାଉଥିଲେ, ଗୋଟେ ହାଇୱା ଯେଉଁଟା ମେଟାଲ ବୋଝ ବୋହିକି ଯାଉଥିଲା ହାଇୱାଟା, ସେଇ ଗାଡ଼ି ସହିତ ଧକ୍କା ହେଇଛି ଏବଂ ଜଣେ ବ୍ୟକ୍ତି ସେଇଠି ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ଆଉ ଯିଏ ଆମ ସମ୍ପର୍କୀୟ ଅକ୍ଷୟ, ତାଙ୍କୁ ବି ବହୁତ ସଙ୍ଗୀନ ପରିସ୍ଥିତିରେ ଅଛନ୍ତି। ତାଙ୍କ ମୁଣ୍ଡରେ ବି ମାଡ଼ ବାଜିଛି, ଚାରିଟା ଷ୍ଟିଚ୍ ପଡ଼ିଛି, ହାତ ଗୋଡ଼ ଟେକି ପାରୁନାହାନ୍ତି, ଅଣ୍ଟାରେ ବି ବୋଧେ ବି ମାଡ଼ ବାଜିଛି ଏବଂ ବର୍ତ୍ତମାନ ସ୍କାନ୍ ହେଇଛି ଏବଂ ଏକ୍ସରେ ବି ହେଇଛି। ଡକ୍ଟରକୁ ଦେଖେଇକି ଆମେ ଆଉ କ'ଣ ଚିକିତ୍ସା କରାଯିବ ତା ପଚାରିକି ଆଉ ସ୍ଥାନାନ୍ତର କରିବା ପାଇଁ ବି ପ୍ରସ୍ତୁତ ଅଛୁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।